ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଗ୍ରାମର 4 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ କେହିନଥିବା ବେଳେ ନାବାଳକ ଦ୍ୱୟଙ୍କୁ ମରଣାନ୍ତକ ଆକ୍ରମଣ କଲେ ପଡ଼ୋଶୀ। ସୂଚନା ଅନୁସାରେ ଗ୍ରାମର ହରିହର ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀର ଦେହ ଖରାପ ହେବାରୁ ଘରେ ପିଲାମାନଙ୍କୁ ଛାଡ଼ି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ୱାମୀ ସ୍ତ୍ରୀ ଯାଇଥିବା ବେଳେ ଘରେ ଧାନ ବିଡ଼ା ରଖିବାକୁ ଖଳା ପ୍ରସ୍ତୁତ କରି ଯାଇଥିଲେ। ଖଳାରେ କାଦୁଅ ଥିବାରୁ କାହାରିକୁ ଖଳାକୁ ନ ଯିବା ପାଇଁ କହିଥିଲେ। ହେଲେ ପଡ଼ୋଶୀ ବିଶ୍ୱନାଥ ବେହେରା ଓରଫ ବାଚୁ ତାଙ୍କର ନୂତନ ପକ୍କାଘର ଛାତରୁ ପଟା ସବୁ ଖୋଲାଯାଉଥିବା ବେଳେ ବିଶ୍ୱନାଥଙ୍କୁ ମଧ୍ୟ ପିଲାମାନେ ଖଳାକୁ ନ ଯିବା ପାଇଁ କହିବା ପରେ ବିଶ୍ୱନାଥ ଉତ୍ତ୍ୟକ୍ତ ହୋଇ ନାବାଳକ ଦ୍ୱୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ଅକଥନୀୟ ଭାଷାରେ ପିଲାମାନଙ୍କୁ ଗାଳିଗୁଲଜ କରିବା ସହିତ ଜଣେ ନାବାଳକ ପିନ୍ଧିଥିବା ସୁନା ଲକେଟକୁ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ମଧ୍ୟ ଅଛି। ଅଭିଯୋଗକୁ ଆଧାର କରି ସିଂଲା ପୋଲିସ ତଦନ୍ତ ଜାରି ରଖିଛି।
ନାଁଟା ଟିକେ କହିଲେ?
ମୋ ନାଁ ହରିହର ପଟେତ।
ଘର?
ଘର ସାଉଡ଼ି, ଥାନା ସିଂଲା।
କ'ଣ ସମସ୍ୟା ହେଇଥିଲା?
ମୁଁ ଘରେ ନଥିବା ଅବସ୍ଥାରେ ବିଶ୍ୱନାଥ ବେହେରା ମୋ ପିଲାକୁ ଆମ ଜାଗାକୁ ଆସିକି ବାଡ଼େଇଛି, ଗୋଇଠା ମାରିଛି, ତାର ଲକେଟ୍ ଛଡ଼େଇ ନେଇଛି, ସୁନାର ଲକେଟ୍ ଛଡ଼େଇ ନେଇଛି।
କ'ଣ ପାଇଁ ବାଡ଼େଇଲା?
ଆମର ଘର ଧାନ ଅମଳ ପାଇଁ ଖଳା ମଡ଼ା ହେଇଥିଲା। ମିସ୍ତ୍ରୀମାନଙ୍କୁ ଆଗ ଦିନ ଆମେ ମନା କରିଥିଲୁ ଯେ ଆମ ପଟକୁ ତୁମର ପଟା ଖୋଲିକି ଆମ ପଟକୁ ପକିବନି। ମିସ୍ତ୍ରୀମାନଙ୍କୁ କହିକି ଆମେ ବାଲେଶ୍ୱର ମୋ ସ୍ତ୍ରୀକୁ ନେଇକି ମୁଁ ଯାଇଥିଲି। ମିସ୍ତ୍ରୀମାନେ ତାର ଦିନ ଆସିକି ପଟା ଖୋଲିବା ପାଇଁ ଆସିଲେ ଆମ ଘରକୁ। ଆମ ପିଲା କହିଲେ ଯେ ବାପା ମନା କରିଛନ୍ତି ପଟା ଖୋଲିକି ଏପଟକୁ ପକନି, ତମ ପରେ ତମର ପଟା ଖୋଲ, କିନ୍ତୁ ଆମ ପାରିକି ପଟା ଖୋଲନି, କାହିଁକିନା ଖଳା ମଡ଼ା ହେଇଛି, କାଦୁଅ ହେଇଯିବ, କାଦୁଅ ଚଉଟିଯିବ, ଖଳା ଚଉଟିଯିବ, ତମେ ପଟା ଏପଟିକି ଖୋଲିକି ପକନି। ମିସ୍ତ୍ରୀମାନେ ମୋ କଥା ମାନି ପଳେଇଗଲେ। ଘର ମାଲିକ ବିଶ୍ୱନାଥ ବେହେରା ଆସିକି କ'ଣ ପାଇଁ ଖଳା ମଡ଼ିଯିବ କହିଲୁ, ପଟା ଖୋଲିତେ ଦେଲୁନି, ଏଇ କହିକି ମୋ ପିଲାକୁ ଗୋଇଠା ମାରିଛି, ପିଟିଛି, ଗାଲରେ ଚାପୁଡ଼ ଦେଇଛି, ତାର ସୁନା ଲକେଟ୍ ଗୋଟେ ଛଡ଼େଇ ନେଇଛି। ଆଉ ଏ ବାବଦରେ ଆମେ ଥାନାରେ ଏତଲା ଦେଇଥିଲୁ। ଆସାମୀକି ତୁରନ୍ତ ଗିରଫ କରାଯାଉ। ଆଉ ୟାର ଭିଡ଼ିଓ ରେକର୍ଡ଼ିଂ ଆମେ କରିକି ରଖିଛୁ।
ନାଁଟା କହିଲେ?
ପଦ୍ମଲୋଚନ ପଟ୍ଟାୟତ।
ଘର?
ଘର ସାଉଡ଼ି, ଥାନା ସିଂଲା, ଜିଲ୍ଲା ବାଲେଶ୍ୱର।
କ'ଣ ସମସ୍ୟା ହେଇଥିଲା?
ମୋ ବାପା ମା ଘରେ ନଥିବା ସମୟରେ ମିସ୍ତ୍ରୀମାନେ ଆସି ବିଶ୍ୱନାଥ ବେହେରାଙ୍କ ପଟା ଖୋଲୁଥିଲେ ଓ ଆମ ପାର୍କି ପକେଇବା ପାଇଁ କହିଲେ। କହିଲେ ଯେ ଆମେ ତୁମ ପାର ପଟା ଖୋଲି ପକେଇବୁ। ମୁଁ ମନା କଲି ଯେ ଆମ ଖଳା ମଡ଼ା ହେଇଛି, ପକନ୍ତୁ ନାହିଁ ପଟା, ଖଳା ଅପରିଷ୍କାର ହେଇଯିବ। ଏହା କହିବା ମାତ୍ରେ ମିସ୍ତ୍ରୀମାନେ ପଳେଇଗଲେ। କିନ୍ତୁ ବିଶ୍ୱନାଥ ବେହେରା ଆସି, ଯିଏକି ଘରର ମାଲିକ, ସେ ମୋତେ କହିଲେ ଯେ କ'ଣ ପାଇଁ ପଟା ଖୋଲିତେ ଦେଲୁନି? ମୁଁ କହିଲି ପଟା ମୁଁ ତ ଖୋଲିବା ପାଇଁ ମନା କରିନି, ତୁମର ପଟା ଖୋଲ, କିନ୍ତୁ ଆମ ପାର ପକନି, ଖଳା ଅପରିଷ୍କାର ହେଇଯିବ। ଏହା କହିବା ମାତ୍ରେ ବିଶ୍ୱନାଥ ବେହେରା ମୋତେ କାନମୂଳିଆ, ଚାପୁଡ଼ା, ଗଇଁଠା ଇତ୍ୟାଦି ମାରି ମୋତେ ଚେତାଶୂନ୍ୟ କଲେ ଓ ମୋ ବେକରେ ଥିବା ସୁନା ଲକେଟଟିକୁ ଛିଣ୍ଡି ନେଲେ।
ଏ ବାବଦରେ ଥାନାରେ ଅଭିଯୋଗ ହେଇଛି?
ହଁ, ଆମେ ଥାନାରେ ଅଭିଯୋଗ କରିଛୁ।
ଦାବି କ'ଣ ରହିଛି?
ତାଙ୍କୁ ଆରେଷ୍ଟ କରାଯାଉ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।